Hello everyone, welcome back to Sharp Learner. ଶ୍ରେଣୀ ଅଷ୍ଟମ ପିଲେ, 6/3/2022ରେ ତୁମର NMMS, National Means cum Merit Scholarship examination ହେବ, ଯେଉଁଥିରେ ଦୁଇଟି ପେପର୍ ଆସିବ। ଗୋଟେ ହେଉଛି ସେଟ୍ ପେପର୍, ଆଉ ଗୋଟେ ହେଉଛି MAT paper, scholastic aptitude test, mental ability test। ଏଥିରୁ ଆସିବ ପିଲାମାନେ 90ଟି MCQ, ଏଥିରୁ ମଧ୍ୟ ଆସିବ 90ଟି MCQ। ତୁମକୁ ଯଦି NMMSକୁ କ୍ରାକ୍ କରିବାର ଅଛି, ତେବେ ଉଭୟ 90 90ରୁ ଇଣ୍ଡିଭିଜୁଆଲ ରୂପେ 60 60 ଆଣିବାକୁ ପଡ଼ିବ। ଏହି 90ରୁ 60, ଏହି 90ରୁ 60। ଏଇଟା ମୁଁ ଜେନେରାଲ ପିଲାମାନଙ୍କ କଥା କହୁଛି। ଯେଉଁମାନେ SC ST ଅଛ, ସେମାନେ ଟୋଟାଲ ଉପରେ 90+ ଆଣିଦେଲେ ହେଇଯିବ। କିନ୍ତୁ ଜେନେରାଲ ପିଲାମାନଙ୍କୁ ଟୋଟାଲ ଉପରେ 60 60, 120+ ଆଣିବାକୁ ପଡ଼ିବ। ତ ଏ ପ୍ରକାର କିଛି ରହିଛି। ପାର୍ଟ ୱାନ୍ରେ ଆମେ ଶତକଡ଼ା ବୃଦ୍ଧି ଓ ହ୍ରାସର 1 ନମ୍ବର ଠାରୁ 5 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ ଏକଦମ ପୁରା କ୍ଲିଅରଲି। ଯେଉଁମାନେ ଏହି ପାର୍ଟ ୱାନ୍କୁ ଦେଖିନ, ନିହାତି ରୂପେ ଏହି କ୍ଲାସ୍ ସରିଲା ପରେ ଦେଖିବ। ଓକେ, ତାର ଲିଙ୍କ୍ ପିଲାମାନେ ଏଠାରେ ଯେଉଁ I card ଦେଖୁଛ, ସେଠାରେ ମୁଁ ରଖିଦେଇଛି। ଏହା ସହିତ NMMSର ଯେଉଁ ସେଟ୍ ଆଉ ମେଟ୍, ଅନ୍ୟାନ୍ୟ ଯେଉଁ କ୍ଲାସେସ୍ ଗୁଡ଼ିକ, ପାଖାପାଖି ପିଲାମାନେ ଆମ ଚ୍ୟାନେଲରେ 100+ କ୍ଲାସେସ୍ ହୋଇଛି ସ୍ପେସିଆଲି NMMSର, ଯେଉଁଥିରେ ତୁମକୁ ସେଟ୍ ପେପର୍ ଆଉ ମେଟ୍ ପେପର୍ ଏସବୁ ଯାକ ଦେଖିବାକୁ ମିଳିବ। ଆଉ ସେଟ୍ର ଅର୍ଥ ହେଉଛି ପିଲାମାନେ, ଯାହାକୁ ମୁଁ ଆରମ୍ଭରୁ କହିସାରିଛି, ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ, ଯେଉଁଥିରେ ତିନିଟା ସେକ୍ସନ୍ ଅଛି। ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ, ଯେଉଁଥିରୁ 35ଟା ପ୍ରଶ୍ନ ଆସିବ। ଏହାପରେ ଆସିବ ମ୍ୟାଥ୍, 20ଟା ପ୍ରଶ୍ନ। ତାପରେ ଆସିବ ସାଇନ୍ସ, 35ଟା ପ୍ରଶ୍ନ। ଏହି ହିସାବରେ 35 20 55, 55 35 90, ଟୋଟାଲ୍ 90ଟି ପ୍ରଶ୍ନ ଆସିବ ସେଟ୍ ପେପରରୁ। ଓକେ, ତ ଆମ ସେ ଯେଉଁ ପ୍ଲେଲିଷ୍ଟରେ NMMSର ଏହି ସବୁଥିରୁ କ୍ଲାସେସ୍ ଅଲରେଡ଼ି ହୋଇସାରିଛି। ତୁମକୁ ଯଦି ଏତିକି କ୍ରାକ୍ କରିବାର ଅଛି ବୋଲେ, ତୁମକୁ କ୍ଲାସ୍ 7 ଏବଂ କ୍ଲାସ୍ 8ର ଏହି ଯେଉଁ ସାମାଜିକ ବିଜ୍ଞାନ, ଗଣିତ ଆଉ ବିଜ୍ଞାନ, ଆକୁ ତୁମକୁ ସାରିବାକୁ ପଡ଼ିବ। ତ ଚାଲ ବର୍ତ୍ତମାନ ଆମେ ଦେଖିବା ସେକେଣ୍ଡ ପାର୍ଟକୁ। ଦେଖ ପିଲେ, 6 ନମ୍ବର କ୍ୱେଶ୍ଚିନ୍ ଦେଲା, ଗତ ମାସରେ ଚିନି କିଗ୍ରା ପ୍ରତି 40 ଟଙ୍କା ଥିଲା। ଅର୍ଥାৎ 1 କେଜି ଚିନିର ପ୍ରାଇସ୍ ଥିଲା ବା ଦାମ ଥିଲା 40 ଟଙ୍କା। ଆଖୁ ଦର କମିଯିବାରୁ ଚିନିର ଦାମ 15 ଶତକଡ଼ା କମିଗଲା। ଅର୍ଥାৎ ବର୍ତ୍ତମାନ ଚିନିର ଦାମ ହେଉଛି 40 ଟଙ୍କା, କିନ୍ତୁ କେତେ ଶତକଡ଼ା ପ୍ରାଇସ୍ କମିଲା ନା 15 ଶତକଡ଼ା କମିଲା। ତେବେ ବର୍ତ୍ତମାନ କିଗ୍ରା ପ୍ରତି ଚିନି ଦାମ କେତେ? ଦେଖ, 40 ଟଙ୍କା ଥିଲା, କମିଲା କେତେ ନା 15 ଶତକଡ଼ା କମିଲା। ବୁଝିପାରୁଛ ନା? ତ 40ର ତୁମେ ଚାହିଁଲେ 15 ଶତକଡ଼ା ବାହାର କରିପାରିବ। ଗୋଟେ ଶୂନକୁ ଗୋଟେ ଶୂନ କଟିଲା। ପାଞ୍ଚ ତିରିକି 15, ପାଞ୍ଚ ଦୁଣେ 10, ଦୁଇ ଏକ ଦୁଇ, ଦୁଇ ଦୁଣେ ଚାରି। ଆଉ ଦୁଇକୁ ତିନି ଯଦି ଆମେ ଗୁଣିବା, ପାଇବା ଛଅ। ଅର୍ଥାৎ 6 ଟଙ୍କା କମିଲା। ପ୍ରାଇସ୍ ଏବେ କେତେ ଅଛି ନା 40 ଟଙ୍କା ଅଛି, କମିଲା 6 ଟଙ୍କା। ତ 40ରୁ 6 ଗଲେ ଆସିବ 34। ତ ବର୍ତ୍ତମାନ ଚିନି କିଗ୍ରା 34 ଟଙ୍କା ରହିବ। ତ ଦେଖ, 34 କେଉଁଠି ଦେଇଛି? ଅପସନ୍ ଡି ଦେଇଛି। ତେଣୁ ଅପସନ୍ ଡି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ପିଲାମାନେ, ଏହି ପ୍ରଶ୍ନର କରିବାର ଆଉ ଏକ ତରିକା ବି ଅଛି। ଦେଖ, ଚିନି ଦାମ କମିଲା 15 ଶତକଡ଼ା। ମନେକର 100 ଶତକଡ଼ା ହେଉଛି 40 ଟଙ୍କା। ଓକେ, 100 ଶତକଡ଼ା ହେଉଛି ଆମର 40 ଟଙ୍କା। କେତେ ଶତକଡ଼ା କମିଲା ନା 15 ଶତକଡ଼ା କମିଲା। ଆଉ ରହିଲା କେତେ ଶତକଡ଼ା ନା 50 ଶତକଡ଼ା। ଅର୍ଥାৎ 100 ଶତକଡ଼ା ଯଦି 40 ଟଙ୍କା ହେଉଛି, ତେବେ 50 ଶତକଡ଼ା କେତେ ହେବ? ହେଲେ 40ର ତୁମେ 50 ଶତକଡ଼ା ବାହାର କରିବ। କିପରି ବାହାର କରିବ ଦେଖ, 40 ଗୁଣନ 50 ଶତକଡ଼ା ହେଲେ 50 ବାଇ 100। ଗୋଟେ ଶୂନ ଗୋଟେ ଶୂନ କଟିଲା। ଏବେ ତୁମେ ପାଞ୍ଚରେ କାଟିବ। ପାଞ୍ଚ ଏକ ପାଞ୍ଚ, ପାଞ୍ଚ ସତା 35, ପାଞ୍ଚ ଦୁଣେ 10, ଦୁଇ ଏକ ଦୁଇ, ଦୁଇ ଦୁଣେ ଚାରି। ଏବେ 17କୁ ଦୁଇରେ ଗୁଣ, ସତ ଦୁଣେ ଆସିବ କେତେ ପିଲାମାନେ ନା 34 ଆସିବ। ଏଇଟା ତୁମକୁ ଆଉ ଏକ୍ସଟ୍ରା ଫେଡ଼ିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ସିଧାସଳଖ ତୁମେ ଏଠି 34 ଉପରେ ଟିକ୍ କରିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲେ, 7 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଔଷଧ ଦାମ ଉପରେ 8 ଶତକଡ଼ା କର ଦେବାକୁ ପଡ଼େ। ଅର୍ଥାৎ ଔଷଧର ପ୍ରାଇସ୍ ଯାହା ଲେଖାଥିବ, ସେଥିରେ 8 ଶତକଡ଼ା ଏକ୍ସଟ୍ରା କର ଦେବାକୁ ପଡ଼ୁଥିଲା। ଗୋଟେ ଔଷଧ ପେଟିର ଦାମ ଲେଖାଯାଇଛି 2000 ଟଙ୍କା। ହେଲେ କର ସହିତ ସେ ଔଷଧ ପେଟିର ଦାମ କେତେ ହେବ? ଏଠି ପିଲାମାନେ ଚାରୋଟି ଅପସନ୍ ଦିଆଯାଇଛି, ଆ ଭିତରୁ କେଉଁଟା ହେବ? ଦେଖ, ଔଷଧ ପେଟିର ଲିଖିତ ମୂଲ୍ୟ ହେଉଛି 2000। ସେଥିରେ କେତେ ଶତକଡ଼ା କର ଦେବାକୁ ପଡ଼ିବ ନା 8 ଶତକଡ଼ା। ପିଲା, 8 ବାଇ 100। ଦୁଇଟା ଶୂନକୁ ଦୁଇଟା ଶୂନ ପିଲାମାନେ କଟିଲା। ଏଠି ରହିଲା 20, ଏଠି ରହିଲା 8। 20 ଅଷ୍ଟା କେତେ ନା 160। ମିନ୍ସ କର ହେଉଛି 160। ଓକେ, ମାନେ ଆମର ମେଇନ୍ ଦାମ ହେଉଛି 2000, କର ଆସିଲା 160, ତାକୁ ମିଶାଇ ଦିଅ, 2160 ଆନ୍ସର୍ ଆସିବ। ତ ଦେଖ, 2160 କୋଉଠି ଲେଖା ହେଇଛି? ଅପସନ୍ ଏ ଲେଖାଯାଇଛି। ପ୍ରଥମ ପଦ୍ଧତି ହେଉଛି ପିଲାମାନେ ଏଇଟା। ଆଉ ଗୋଟେ ପଦ୍ଧତି କ'ଣ ଅଟେ ଦେଖ, ସର୍ଟକଟ୍ ପଦ୍ଧତି।
ମନେକର ଏ ଯେଉଁ 100% ହେଉଛି କେତେ? ଏ 2000 ଟଙ୍କା, ଏଇଟା 100% ଅଟେ। କେତେ ପରସେଣ୍ଟ କର ପଡ଼ିଲା ନା 8% କର ପଡ଼ିଲା। ଏବେ କର ପଡ଼ିଲା 8%, ଏବେ ହେଲା କେତେ ପରସେଣ୍ଟ ନା 108% ହେଲା। ଯେତେବେଳେ 100% ଥାଉଛି, ସେଟାର ଆମାଉଣ୍ଟ ହେଉଛି 2000। ଯେତେବେଳେ 108% ହେଇଯିବ, ସେଇଟା କେତେ ହେବ ନା 2000ର 108% ବାହାର କରିବ। 2000ର ତୁମେ 108% ବାହାର କରିବ। 2 0 2 0 କଟିଲା, ଏଠି 20, ଏଠି 108। ପିଲାମାନେ, 20କୁ 108 ଯଦି ତୁମେ ଗୁଣିବ, ଆସିବ କେତେ ନା 2160 ଏକା ଆସିବ, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍, ଯାହାକି ତୁମେ ଏଠାରେ ମଧ୍ୟ ଦେଖିପାରୁଥିବ ଆନ୍ସର୍ ଲେଖାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର ପ୍ରଶ୍ନ। ଜଣେ ସରକାରୀ କର୍ମଚାରୀ ମୋଟ ଦରମାର 2% ମହଙ୍ଗା ଭତ୍ତା ପାଇଲେ। ଗୋଟେ ସରକାରୀ କର୍ମଚାରୀଙ୍କର ମୋଟ ଦରମା ଯାହା ଅଛି, ସେଥିରେ 2% ସେ ମହଙ୍ଗା ଭତ୍ତା ପାଇଲେ। ଯଦି ଜଣେ କର୍ମଚାରୀଙ୍କ ମାସିକ ଦରମା 40,000 ଟଙ୍କା ହୁଏ, ତେବେ ସେ ଭତ୍ତା କେତେ ପାଇବେ? ମିନ୍ସ 40,000ର 2% ବାହାର କରିବ। ତୁମକୁ ଏଠାରେ କେବଳ ଭତ୍ତା କଥା କୁହାଯାଇଛି, ମିନ୍ସ ଯେଉଁ ମହଙ୍ଗା ଭତ୍ତା ଯେଉଁ କୁହାହେଲା, ସେ ମହଙ୍ଗା ଭତ୍ତା କେବଳ ବାହାର କରିବ ସେ 2% ବାଲା। ତ ସିଧାସଳଖ ବହୁତ ମାନେ ବାହାର କରିବ କିପରି ନା 40,000 ଲେଖିଦେବ, 2% ତାକୁ ହିସାବ କରିବ। 2 0 2 0 କଟିଲା, ଏଠି ରହିଲା 400। 400କୁ 2ରେ ଗୁଣିବ, ଆସିବ କେତେ ପିଲାମାନେ ନା 800 ଟଙ୍କା ଆସିବ। ତ 800 ଟଙ୍କା କେଉଁଠି ଅଛି? ଅପସନ୍ ସିରେ ଅଛି। ତେଣୁ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଦେଖିପାରୁଛ ନା ପିଲାମାନେ, କେତେ ସହଜରେ ହେଇପାରୁଛି? ଏ ପ୍ରକାର କରିବା ପାଇଁ ଚେଷ୍ଟା କରିବ। ପିଲାମାନେ, ଯଦି କିଛି ଡାଉଟ୍ ଫିଲ୍ କରୁଛ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କର। ଓକେ, ଦେଖ ନେକ୍ସଟ କ୍ୱେଶ୍ଚିନ୍। ଗତ ବର୍ଷ ଜଣକ ପିଛା ବୋର୍ଡ଼ ପରୀକ୍ଷା ଫର୍ମ ପୂରଣ ପାଇଁ 300 ଟଙ୍କା ପଡ଼ୁଥିଲା। ଓକେ, ତ ଗତ ବର୍ଷ ଯେଉଁ ବୋର୍ଡ଼ ପରୀକ୍ଷା ହେଇଥିଲା, ସେଥିର ଫର୍ମ ପୂରଣ ପାଇଁ 300 ଟଙ୍କା ପଡ଼ୁଥିଲା। ଏ ବର୍ଷ ମରୁଡ଼ି ପାଇଁ ସରକାର 30% ରିହାତି କଲେ। କାହା ଉପରେ ରିହାତି କଲେ? ରିହାତିର ଅର୍ଥ ହେଉଛି ମାଫ କରିଦେବା। 300 ଟଙ୍କା ଉପରେ 30% ରିହାତି କଲେ। ଓକେ, 100 ଟଙ୍କାରେ ଯଦି 30 ଟଙ୍କା, ତେବେ 300 ଟଙ୍କାରେ ସେ ହିସାବରେ ତୁମେ ବାହାର କରିବ। ତେବେ ଜଣକ ପିଛା ଏ ବର୍ଷ ଫର୍ମ ପୂରଣ ପାଇଁ କେତେ ଟଙ୍କା ପଡ଼ିବ? ଦେଖ, ଗତ ବର୍ଷ ପଡ଼ୁଥିଲା 300 ଟଙ୍କା, କେତେ ପରସେଣ୍ଟ ଛାଡ଼ ହେଲା ନା 30%। 30% ଅର୍ଥ ହେଉଛି 30/100। ଦେଖ, 100 କେ 100, 100 ତିରିକି 300, ଏଠି 3, ଏଠି 30 ଅଛି, 30 ତିରିକି 90 ଆସିବ। ଅର୍ଥାତ୍ ଯେଉଁ 300 ଟଙ୍କା ସେମାନଙ୍କୁ ଯେଉଁ ଦେବାକୁ ପଡ଼ୁଥିଲା, ଏବେ ସେମାନଙ୍କୁ 90 ଟଙ୍କା ଛାଡ଼ ପଡ଼ିଲା। ଏଠି ଯେଉଁ 30% କୁହାହେଲା, 300ର 30% ହେଉଛି 90। ଓକେ, ତ 300ରୁ ବର୍ତ୍ତମାନ 90 ଫେଡ଼ି ଦିଅ, ଆସିବ 210 ଟଙ୍କା। ତ ଜଣଙ୍କ ପିଛା ଏ ବର୍ଷ ଫର୍ମ ପୂରଣ ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ? 210 ଟଙ୍କା ଦେବାକୁ ପଡ଼ିବ। ପିଲାମାନେ, ଏଇଟା ତ ମୁଁ କରିଲି ଗୋଟେ ଧାରାରେ। ଆଉ ଗୋଟେ ଧାରା କ'ଣ ହେଉଛି ଦେଖ। ଯେଉଁ 300 ଟଙ୍କା ଯେଉଁଟାକି ଫର୍ମ ପୂରଣ ପାଇଁ ଥିଲା, ଏଇଟା ହେଉଛି 100%। ଏ 100% ଇକ୍ୱାଲ୍ ଟୁ 300। ଓକେ, ତେବେ 1% ଇକ୍ୱାଲ୍ କେତେ ଆସିବ ନା 300% ବାଇ 300 ବାଇ 100। ସେ ଆମକୁ କହିଛି ଯେ 30% ରିହାତି ଦିଆହେଲା। ଆଚ୍ଛା, 30% ଯଦି ରିହାତି ଦିଆଯିବ, ତେବେ ରିହାତି ପରେ କେତେ ଶତକଡ଼ା ଆସିବ ନା 70% ଆସିବ। ତ ତୁମକୁ 70% ବାହାର କରିବାର ଅଛି, ବୁଝିପାରୁଛ? ତ 300 ବାଇ 100 ଗୁଣନ 70। ଦେଖ, 100 କେ 100, 100 ତିରିକି 300, 3କୁ 70 ଗୁଣିଲେ ଆସିବ ପିଲାମାନେ 210। ଏଠି ତୁମକୁ ଏକ୍ସଟ୍ରା ଫେଡ଼ିବାର ଆବଶ୍ୟକତା ନାହିଁ, ସିଧାସଳଖ ଆନ୍ସର୍ ଚାଲି ଆସିବ ଅପସନ୍ ଡି, ଯେଉଁଟାକି ପିଲାମାନେ ଏଠି ବି ଲେଖାଯାଇଛି, ତୁମେ ଚାହିଁଲେ ପଜ୍ କରି ଦେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। HP gas ସିଲିଣ୍ଡରର ଗତ ମାସେ ସିଲିଣ୍ଡର ପିଛା 540 ଟଙ୍କା ପଡ଼ୁଥିଲା। ଓକେ, ଯେଉଁ HP gas ଅଛି, ଗ୍ୟାସ୍ ସିଲିଣ୍ଡର ଅଛି, ତାର ପ୍ରାଇସ୍ ଗତ ମାସରେ ଥିଲା 540 ଟଙ୍କା। ଏ ମାସରେ 5 ଶତକଡ଼ା ବୃଦ୍ଧି ପାଇଲା, ଅର୍ଥାତ୍ 540ର 5 ଶତକଡ଼ା। ତେବେ ଏ ମାସରେ ସିଲିଣ୍ଡର କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ମିନ୍ସ 540 ମିଶାଣ 5 ଶତକଡ଼ା। ଯଦି ମୁଁ ପିଲାମାନେ ଯେଉଁ 540କୁ ଯଦି ମୁଁ 100 ଶତକଡ଼ା ଧରିଦେବି, ତ 100 ଶତକଡ଼ା ହେଉଛି 540। କେତେ ଶତକଡ଼ା ବୃଦ୍ଧି ପାଇଲା ନା 5 ଶତକଡ଼ା ବୃଦ୍ଧି ପାଇଲା। ତ ହେଲା ଏବେ କେତେ ନା 105 ଶତକଡ଼ା ହେଲା। ଯେତେବେଳେ 100 ଶତକଡ଼ା ଥାଉଛି, ହେଉଛି ଏମାଉଣ୍ଟ 540। 105 ଶତକଡ଼ା ହେଲେ କେତେ ହେବ ନା 540ର 105 ଶତକଡ଼ା ବାହାର କରିବ। ବହୁତ ସହଜ ନାଇଁ କି? ତ 540 ଲେଖିବି, ଏଠି 105 ଶତକଡ଼ା ମୁଁ ବାହାର କରିବି। ହେଲେ ମୋତେ ଏକ୍ସଟ୍ରା ବାହାର କଲା ପରେ ମିଶିବାର ଆବଶ୍ୟକତା ପଡ଼ିବ ନାହିଁ। ଓକେ, ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଲା। ଏଠି 10 ଅଛି, ଏଠି 105 ଅଛି, ତ 5ରେ କାଟ। 5 ନୁଣେ 10, ଏଠି 5 କାଟିଲେ 5 ନୁଣେ 10, 5 ଏକ 5, 21 ଆସିଲା। ଏ 2କି ପିଲାମାନେ 54 କାଟ, ଆସିବ 27। ଓକେ, ଏବେ 27, ଏଠି 21 ଅଛି, 27କୁ 21ରେ ଗୁଣ, 27 ଗୁଣନ 21। ଓକେ, 1କୁ 27 ଏକ 27, 27 ଦୁଣେ 54 ନାଇଁ କି? କେତେ ଆସିଲା ନା 7 4 2 6, ଏଠି 5, ତ 567 ଆସିଲା।
କେତେ ଥିଲା? 567। ତ ଦେଖ, 567 କେଉଁଠି ଲେଖା ହେଇଛି? ଅପସନ୍ ଡି ଲେଖା ହେଇଛି। ତେଣୁ ଅପସନ୍ ଡି ହେବ ପିଲାମାନେ ଆମର right answer. Okay, next question ଦେଖ, 11 ନମ୍ବର କ୍ୱେଶ୍ଚିନ୍। ବିଜୟିନୀ ଷାଣ୍ମାସିକ ପରୀକ୍ଷାରେ ମୋଟ 600 ନମ୍ବର ରଖିଥିଲା। ଓକେ, ତ ବିଜୟିନୀ ପରୀକ୍ଷାରେ ମୋଟ ନମ୍ବର କେତେ ରଖିଥିଲା ନା 600 ନମ୍ବର ରଖିଥିଲା। ବାର୍ଷିକ ପରୀକ୍ଷାରେ 672 ରଖିଲା। ଷାଣ୍ମାସିକ ପରୀକ୍ଷାରେ 600 ନମ୍ବର, ବାର୍ଷିକ ପରୀକ୍ଷାରେ 672 ରଖିଲା। ତେବେ ତାର ନମ୍ବରରେ ଶତକଡ଼ା କେତେ ବୃଦ୍ଧି ପାଇଲା? ମିନ୍ସ ଏ ଯେଉଁ 672ଟା 600 ତୁଳନାରେ କେତେ ଶତକଡ଼ା ଅଧିକ ସିଏ ବାହାର କର ବୋଲି କହିଛି। ଆଚ୍ଛା ଦେଖ, 672ଟା 600 ଠାରୁ କେତେ ଅଧିକ ନା 672ରୁ ଯଦି ଆମେ 600 ମାଇନସ୍ କରିବା ଆସିବ 72। ତ 72 ଅଧିକ ନାଇଁ କି? ଯଦି 72 ଅଧିକ, କେତେରୁ 72 ଅଧିକ ନା 600ରୁ ଏ 72 ଅଧିକ, ଅର୍ଥାତ୍ ହରରେ ପକା ହେବ ପିଲାମାନେ 600। ସେ ଆମକୁ ପଚାରିଛି ଯେ 672ଟା 600 ଅପେକ୍ଷା କେତେ ଶତକଡ଼ା ଅଧିକ। ମିନ୍ସ ଏଡ଼େ ହରରେ ଲେଖା ହେବ ଏଇ 600ଟା, 672 ନାହିଁ। ଏବେ 100 ନିଅ, 100 ଏକ 100, 100 ଛକ 600, 6 ଏକ 6 କେତେ ଆସିବ? 6 ଏକ 6, 6 ଦୁଣେ 12 ଆସିଲା। କେତେ ପିଲା ନା 12 ଶତକଡ଼ା ଆସିଲା। ଅର୍ଥାତ୍ ଏଠାରେ 672ଟା 600 ନମ୍ବର ଠାରୁ 72 ଶତକଡ଼ା ଅଧିକ। ମିନ୍ସ ଯଦି 600କୁ ଯଦି ଆମେ 100 ଶତକଡ଼ା ଧରିବା, ତ 672 ଆସିବ 12 ଶତକଡ଼ା। ପିଲାମାନେ, ବେଳେବେଳେ ପ୍ରଶ୍ନ ଏମିତି ବି ପଚାରୁଛି ଯେ 600 ମାର୍କଟା 672 ଅପେକ୍ଷା କେତେ ଶତକଡ଼ା ସାନ ଅଟେ। ସେ କ୍ଷେତ୍ରରେ ତୁମେ ହରରେ 672 ଲେଖିବ, 600 ଲେଖିବ ନାହିଁ। ତ ପ୍ରଶ୍ନ ଯେଉଁ ଟାଇପ୍ର ପଚାରୁଛି, ଆମକୁ ଆନ୍ସର୍ ସେ ଟାଇପ୍ର ହିଁ ହିସାବ କରି ଦେବାକୁ ପଡ଼ିବ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ମନୋଜ ବାବୁଙ୍କର ମାସିକ ଦରମା ଜୁନ୍ ମାସରେ 60,000 ଟଙ୍କା। ଓକେ, ମନୋଜ ବାବୁଙ୍କର ଜୁନ୍ ମାସର ମାସିକ ଦରମା ହେଉଛି 60,000 ଟଙ୍କା ଥିଲା। ଜୁଲାଇ ମାସରେ 2% ସେ ଡିଏ ପାଇଲେ, 2% ମାନେ 60,000ର 2%। ତାଙ୍କର ମାସିକ ଦରମା କେତେ ହେବ? ମାସିକ ଦରମାର ଅର୍ଥ ହେଉଛି ଏହି ଯେଉଁ ମୂଳ ଅଛି 60,000, ସେଇଟା କାଲକୁଲେଟ୍ ହେବ, ତା ସହିତ 2% ଆଡ଼୍ ହେବ। ମନେକର ଯଦି ମୁଁ ଏ 60,000କୁ ଯଦି ମୁଁ 100% ଧରିବି, ତ ହେଲା କେତେ ନା 60, 100% ଇକ୍ୱାଲ୍ ଟୁ 60,000। କେତେ ପରସେଣ୍ଟ ଡିଏ ବଢ଼ିଲା ନା 2%। ତ 100ରେ 2% ମିଶାଇ ଦେବି, ଆସିବ କେତେ ନା 102 ଶତକଡ଼ା। ଅର୍ଥାତ୍ 100 ଶତକଡ଼ା ଯେତେବେଳେ ଥାଉଛି, ଏଇଟା ହେଉଛି 60,000। 102 ଶତକଡ଼ା ହେଲା କେତେ ହେବ ନା 60,000 ଗୁଣନ 102 ବାଇ 100। ବୁଝିପାରିଲ? 60,000 ଗୁଣନ 102 ବାଇ 100 ବୋଇଲେ ଏଇଟା ଆମକୁ ଏକ୍ସଟ୍ରା ମିଶାଇବାର କିଛି ଆବଶ୍ୟକତା ପଡ଼ିବ ନାହିଁ। ଓକେ, 2 0 2 0 କଟିଲା, ଏଠି ରହିଲା 600, ଏଠି ରହିଲା 102। ଦେଖ, 102କୁ ଯଦି ମୁଁ ଶୂନରେ ଗୁଣିବି, ଶୂନ ଆସିବ। ଓକେ, ଏଗେନ୍ 102କୁ ଶୂନରେ ଗୁଣିଲେ ଶୂନ ଆସିବ। 102କୁ 6ରେ ଗୁଣିଲେ କେତେ ଆସେ ନା 6 ଦୁଣେ ମାନେ 612 ଆସିବ। 102କୁ ଯଦି 6ରେ ଗୁଣିବି ଆସିବ 612। ଏବେ ଦେଖ କେତେ ହେଲା ନା 61,200। ବର୍ତ୍ତମାନ ସେଇ ମନୋଜ ବାବୁଙ୍କର 2% ଡିଏ ବଢ଼ିଲା ପରେ ତାଙ୍କର ଦରମା ହେଇଯିବ କେତେ ନା 61,200। ଦେଖ କେଉଁ ଲେଖା ହେଇଛି? ଅପସନ୍ ସି ଲେଖା ହେଇଛି। ଅପସନ୍ ସି ହେବ ପିଲାମାନେ ଆମର right answer. Okay, next question ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟେ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ମୋଟ ନମ୍ବରର 30 ଶତକଡ଼ା ଅଟେ। ଗୋଟେ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ମୋଟ ନମ୍ବରର 30 ଶତକଡ଼ା ଅଟେ। ମିନ୍ସ 100ରୁ ଯଦି 30 ଶତକଡ଼ା ଯଦି ଜଣେ ମାର୍କ ଆଣିଛି, ତେବେ ସେ ପାସ୍ ଅଟେ। ଜଣେ ଛାତ୍ର 140 ନମ୍ବର ରଖି 10 ନମ୍ବର ପାଇଁ ଫେଲ୍ ହେଲା। ମିନ୍ସ ଗୋଟେ ପିଲା 140 ମାର୍କ ଆଣିଛି, ଯଦି ଆଉ ସେ 10 ମାର୍କ ଆଣିଦେଇଥାନ୍ତା, ତେବେ ସେ ପାସ୍ ହେଇଥାନ୍ତା। ଅର୍ଥାତ୍ ସେ କେତେ ମାର୍କ ଆଣିଥିଲେ ହେଇଥାନ୍ତା ପାସ୍? 150। ବୁଝିପାରୁଛ? ଯଦି ସେ ପିଲାଟା 150 ମାର୍କ ଆଣିଥାନ୍ତା, ତେବେ ସେ ପାସ୍ ହେଇଯାଇଥାନ୍ତା। କିନ୍ତୁ ସେ 10 ମାର୍କ କମ୍ ଆଣିଛି, ମିନ୍ସ 140 ଆଣିଛି। ଓକେ, ତ ନିହାତି ରୂପେ ପାସ୍ ମାର୍କ ଏଇଟା କେତେ ହେଇଥିବ ପିଲାମାନେ ନା 140 ପ୍ଲସ୍ 10 ଇକ୍ୱାଲ୍ 150। ଅର୍ଥାତ୍ 150ଟା ହେଉଛି ପାସ୍ ମାର୍କ। କିନ୍ତୁ ଏଠି ସେ କହିଛି ପାସ୍ଟା ହେଉଛି କେତେ ନା 30 ଶତକଡ଼ା। ଅର୍ଥାତ୍ ଆମେ ଏଠାରେ କହିପାରିବା କି ପିଲାମାନେ, କମେଣ୍ଟ ସେକ୍ସନରେ କର, କୁହ ଯେ 150 ଆଣିଥିଲେ ସେ ପିଲାଟା ପାସ୍ ହେଇଥାନ୍ତା, ଯେଉଁଟାକି 30 ଶତକଡ଼ା ଅଟେ। ଅର୍ଥାତ୍ ଏଠି ଆମେ ଏମିତି କହିପାରିବା କି ଯେ 30 ଶତକଡ଼ା ଇକ୍ୱାଲ୍ ଟୁ 150 ମାର୍କ। ପିଲାମାନେ, ସୁନିଶ୍ଚିତ ରୂପେ ଆମେ କହିପାରିବା। ଆମକୁ ଏଠି ପଚାରିଛି ପରୀକ୍ଷାର ମୋଟ ନମ୍ବର କେତେ। ଦେଖ, 30 ଶତକଡ଼ା ଯଦି 150 ହୁଏ, ତେବେ 1 ଶତକଡ଼ା କେତେ ହେବ ନା 150 ବାଇ 30। ଶୂନ ଶୂନ କଟିଲା, 3 1 3, 3 ପଞ୍ଚା 15, ଆସିଲା 5। ତ ଦେଖ ପିଲାମାନେ, 1% ଯଦି 5 ହେଲା, ତେବେ 100% କେତେ ହେବ? କାହିଁକିନା ସେ ଆମକୁ ପଚାରିଛି ମୋଟ ନମ୍ବର କେତେ। 1% ଯଦି 5 ହେଲା, ତେବେ 100% କେତେ ହେବ ନା 5 ଗୁଣନ 100। 5 100ରେ ଗୁଣିଲେ କେତେ ଆସିବ ନା 500 ନମ୍ବର ଆସିବ। ଓକେ, ତ ସେହି ପରୀକ୍ଷାରେ ମୋଟ ନମ୍ବର ହେଉଛି 500। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଓକେ, ତ ପିଲାମାନେ, ଏହି ପାର୍ଟରେ ଏ ପର୍ଯ୍ୟନ୍ତ ଥାଉ।
ଆଉ ଗୋଟେ ପାର୍ଟ 3 ପିଲାମାନେ ଆମେ ଆଣିବା, ଯେଉଁଥିରେ 14 ନମ୍ବରରୁ ଯେଉଁ 20 ନମ୍ବର ପର୍ଯ୍ୟନ୍ତ ଥିବ। ବୁଝିପାରୁଛ ତ ପିଲାମାନେ? ଭିଡ଼ିଓଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏହା ସହିତ ଅନ୍ୟାନ୍ୟ ଯେଉଁ ପାର୍ଟ ଗୁଡ଼ିକ ଅଛି ତୁମେ ଦେଖିନ, ତାର ପ୍ଲେଲିଷ୍ଟ ପିଲାମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ଯାଇ ଦେଖ। ଓକେ, ପାଖାପାଖି 100ରୁ ଅଧିକ ସଂଖ୍ୟକ କ୍ଲାସେସ୍ ହେଇଛି। ତ ଯାଇ ଦେଖିଲା ପରେ ତୁମେ ଆରାମସେ କନସେପ୍ଟ ତୁମର କ୍ଲିୟର ହେଇପାରିବ, ଯେଉଁଥିରେ ସେଟ୍ ପେପର, ମେଟ୍ ପେପର ସବୁ ଯାକ ଆଭେଲେବୁଲ୍ ଅଛି। ଓକେ, ତା ସହିତ ଅଧିକ ଅପଡ଼େଟ୍ ପାଇଁ ପିଲାମାନେ ନିହାତି ଭାବେ ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ। ସବୁଯାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଓକେ ପିଲାମାନେ, ତ ପୁଣି ଦେଖା ହେବା ଆମେ ଏଇଭଳି ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।